ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ଓଡ଼ିଆ ବହିର ପାଠ 12 ପଢ଼ିବା। ପାଠ 12ରେ କ'ଣ ଦେଇଛି ପିଲାମାନେ? ଋକାର ମାତ୍ରା ବିଷୟରେ ଆମେ ଆଜି ପଢ଼ିବା। କ ରୁ ମିଶିଲେ କ'ଣ ହେବ? କୃ। ଖ ରୁ ଖୃ। ଗ ରୁ ଗୃ। ଘ ରୁ ଘୃ। ଏହିପରି ଭାବରେ ଆମେ ଚ ରେ ଋକାର ମାତ୍ରା ଦେଲେ ଚୃ, ମରେ ଋକାର ମୃ, ହରେ ଋକାର ଦେଲେ ହୃ। ଏମିତି ଆମେ ଅକ୍ଷର ଗୁଡ଼ିକରେ ଋକାର ମାତ୍ରା ଦେଇ ଶବ୍ଦ ତିଆରି କରିଥାଉ ଆଉ ତାକୁ ବାକ୍ୟରେ ବ୍ୟବହାର କରିଥାଉ। ତାହେଲେ ପିଲାମାନେ ଆସ ଦେଖିବା ଋକାର ମାତ୍ରାରେ କ'ଣ ଶବ୍ଦ ଦେଇଛି। ଆସ ଶବ୍ଦ ଗଢ଼ିବା। କୃଷି। କୃଷି ସମସ୍ତେ ଜାଣିଥିବ, ଚାଷ କରିବା, ଚାଷ କାମକୁ ଆମେ କୃଷି ବୋଲି କହିଥାଉ। ବୃଷ, ଷଣ୍ଢକୁ ଆମେ ବୃଷ ବୋଲି କହିଥାଉ। ତୃଷା, ତୃଷାର ଅର୍ଥ ହେଉଛି ଶୋଷ କରିବା। ପାଣି ପିଇବାକୁ ଆମର ଯେତେବେଳେ ଇଚ୍ଛା ହୁଏ ଆମେ ତାକୁ କହିଥାଉ କି ମୋତେ ଶୋଷ ହେଉଛି ବୋଲି, ସେଇଟାକୁ କୁହାଯାଏ ତୃଷା। ବୃଥା, ବୃଥାର ଅର୍ଥ ଅଯଥା। ହୃତ, ହୃତ ମାନେ ନେଇଯିବା ବା ହରଣ କରିବା। ମୃଗୁଣୀ, ମୃଗ ହେଉଛି ହରିଣକୁ ଆମେ ମୃଗ କହିଥାଉ, ତାର ସ୍ତ୍ରୀଲିଙ୍ଗ ହେଉଛି ମୃଗୁଣୀ। କୃପାଣ, କୃପାଣର ଅର୍ଥ ହେଉଛି ଖଣ୍ଡା। ମୃଣାଳ, ପଦ୍ମଫୁଲର ନାଡ଼କୁ ମୃଣାଳ ବୋଲି କୁହାଯାଏ। ଅମୃତ, ଯେଉଁଟାକି ବହୁତ ମିଠା। ବିଷ ବୋଲି ଆମେ ଯାହାକୁ କହିଥାଉ, ଲୋକମାନେ ଖାଇଲେ ମରିଯାଆନ୍ତି, ତାର ବିପରୀତ ଶବ୍ଦ ହେଉଛି ଅମୃତ। ସୁଦୃଢ଼, ସୁଦୃଢ଼ ଅର୍ଥାତ୍ ମଜବୁତ, ଯେଉଁଟାକି କେବେ ଭାଙ୍ଗେନି, ସେଟାକୁ ଆମେ ସୁଦୃଢ଼ ବୋଲି କହିଥାଉ। ମାତୃଭୂମି, ଆମର ଜନ୍ମଭୂମିକୁ ଆମେ ମାତୃଭୂମି ବୋଲି କହିଥାଉ। କୃପା ଭିକ୍ଷା ଅର୍ଥାତ୍ କାହାକୁ ସାହାଯ୍ୟ ମାଗିବା, ସେଟାକୁ ଆମେ କୃପା ଭିକ୍ଷା ବୋଲି କହିଥାଉ। ସରୀସୃପ, ଯେଉଁ ପ୍ରାଣୀମାନେ ଛାତିରେ ଭରା ଦେଇକି ଚାଲନ୍ତି ତାଙ୍କୁ ଆମେ ସରୀସୃପ ବୋଲି କହିଥାଉ। ଯେମିତିକି ସାପ, ଝିଟିପିଟି, ଏଣ୍ଡୁଅ, ଏମାନଙ୍କୁ ଆମେ ସରୀସୃପ ବୋଲି କହିଥାଉ। ସୁବୃହତ୍, ବହୁତ ବଡ଼କୁ ଆମେ ସୁବୃହତ୍ ବୋଲି କହିଥାଉ। ମାତୃପକ୍ଷ, ମାଙ୍କର ପକ୍ଷକୁ ମାତୃପକ୍ଷ ବୋଲି କୁହାଯାଏ। ତାପରେ ପିଲାମାନେ କିଛି ବାକ୍ୟ ଦେଇଛି, ବାକ୍ୟ ଗୁଡ଼ିକୁ ଆସ ପଢ଼ିବା। ମାତୃଭୂମି ଓ ମାତୃଭାଷାର ବିକାଶରେ ମନ ଦିଅ। ଆମର ମାତୃଭୂମି ଅର୍ଥାତ୍ ଆମର ଜନ୍ମଭୂମି ଆଉ ମାତୃଭାଷା। ଆମର ମାତୃଭାଷା କ'ଣ ପିଲାମାନେ? ଆମ ଓଡ଼ିଶାର ମାତୃଭାଷା ହେଉଛି ଓଡ଼ିଆ। ତ ଆମମାନଙ୍କର ମାତୃଭାଷା ଓଡ଼ିଆ ଆଉ ଆମ ମାତୃଭୂମି, ଆମେ ଓଡ଼ିଶାକୁ ଆମର ମାତୃଭୂମି ବୋଲି କହିଥାଉ। ତ ମାତୃଭୂମି ଆଉ ମାତୃଭାଷାର ବିକାଶରେ ଅର୍ଥାତ୍ ତାର କିଭଳି ଉନ୍ନତି ହେବ ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ପିତୃ ମାତୃ ପୂଜା କରି କୃପା ଲାଭ କର। ପିତୃ ଅର୍ଥାତ୍ ପିତା ବା ବାପା, ମାତୃ ଅର୍ଥାତ୍ ମା ବା ଜନନୀ, ତାଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ଲାଭ କରିବା, କୃପା ଲାଭ କର। ତୃଷାତୁରକୁ ଜଳଦାନ କର। ତୃଷାରେ ଆତୁର ଅର୍ଥାତ୍ ଶୋଷରେ ଯିଏ ଡହଳ ବିକଳ ହେଉଥିବ ସେଇ ଲୋକକୁ ଜଳଦାନ କର, ଅର୍ଥାତ୍ ପାଣି ପିଇବାକୁ ଦିଅ। ବୃଥା ଆଶା କର ନାହିଁ। ଅଯଥା ଆମେ କେଉଁଠୁ ବହୁତ ଗୁଡ଼ିଏ ଧନ ପାଇଯିବା କି ଆଉ କ'ଣଟେ କରିବା, ସେଇଟା କେବେ ବୃଥା ଅର୍ଥାତ୍ ଅଯଥା ଆଶା ଆମେ କେବେ କରିବା ନାହିଁ। ବିଚରା କୃପଣକୁ ଘୃଣା କର ନାହିଁ। କୃପଣ ଲୋକ ଯେଉଁମାନେ କି ଆମେ ଯାହାକୁ କଞ୍ଜୁସ ବୋଲି କହିଥାଉ, ଟିକେ ଲୋଭୀ ଲୋକ ବୋଲି, ତାଙ୍କମାନଙ୍କୁ ଘୃଣା କର ନାହିଁ ବୋଲି କୁହାଯାଇଛି। ପ୍ରକୃତରେ ତାଙ୍କର ଏଇଟା ଗୋଟେ ଖରାପ ଗୁଣ, ସେଇଟା ଖରାପ, କିନ୍ତୁ ସେ ଲୋକମାନେ ଖରାପ ନୁହନ୍ତି। କୃପଣକୁ ଘୃଣା କର ନାହିଁ। ଗୋଟିଏ ସୁନ୍ଦର ଗପ ଦେଇଛି, ସମସ୍ତଙ୍କୁ ତ ଗପ ଶୁଣିବା ପାଇଁ ବହୁତ ଭଲ ଲାଗେ। ସେ ଗପର ନାଁ ହେଉଛି ଲୋଭର ଫଳ। ତାହେଲେ ଯିଏ ଲୋଭ କରିଥାଏ ବା ଲୋଭୀ, ତାର ଫଳ କ'ଣ ହେଇଥାଏ ଏ ଗପ ପଢ଼ିଲେ ଆମେ ଜାଣିପାରିବା। ମୃଗଟିଏ ବଣରେ ଏକୁଟିଆ ତୃଣ ଚରୁଥିଲା। ତାକୁ ଚାହିଁ ଶୃଗାଳ ପାଟିରୁ ଲାଳ ବହିଲା। ମୃଗଟିଏ ଅର୍ଥାତ ହରିଣଟିଏ ଏକୁଟିଆ ତୃଣ ଚରୁଥିଲା। ତୃଣ ଅର୍ଥାତ୍ ଘାସ, ଘାସ ଚରୁଥିଲା। ତାକୁ ଚାହିଁ ଶୃଗାଳ ପାଟିରୁ ଲାଳ ବହିଲା। ଯେମିତି ଆମେ ଯଦି କିଛି ଭଲ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ କିଏ ଖାଉଥାଏ, ଆମେ ଯଦି ଦେଖିବା ତାହେଲେ ଆମ ପାଟିରୁ ବି ଲାଳ ବହିଥାଏ। ସେହିପରି ଯେତେବେଳେ ମୃଗଟିକୁ ଦେଖିଲା, ତାର ପାଟିରୁ ଲାଳ ଗଡ଼ିଲା। କାହା ପାଟିରୁ ନା ଶୃଗାଳ ପାଟିରୁ ଲାଳ ଗଡ଼ିଲା।
କିପରି ଏହି ପୃଥୁଳ ମୃଗକୁ ମାରି ତାର ମୃଦୁ ମାଂସକୁ ଖାଇବ ବିଚାର କଲା। କିଭଳି ଭାବରେ ପୃଥୁଳ, ପୃଥୁଳ ମାନେ ମୋଟା, ମୃଗକୁ ମାରି ତାର ମୃଦୁ ମାଂସକୁ ଖାଇବ। ସେ ମୃଦୁ ତାର ମୃଗକୁ ମାରିକିନା, ମୃଦୁ ଅର୍ଥାତ୍ କ'ଣ? କୋମଳ ବା ନରମ, ତାର ନରମ ମାଂସକୁ କେମିତି ଖାଇବ ବୋଲି ଶୃଗାଳ ଚିନ୍ତା କଲା। ଭାବୁ ଭାବୁ ତାକୁ ଗୋଟିଏ ବାଟ ଦିଶିଗଲା। ସେ ଯେତେବେଳେ ଭାବୁଥାଏ କି ମୁଁ କେମିତି ତାକୁ ଖାଇବି, ତାକୁ ଗୋଟେ ଉପାୟ ମିଳିଗଲା ବା ବାଟ ଦିଶିଗଲା। ମୃଗ ପାଖକୁ ଯାଇ ତା ସହିତ ମିତ ବସିଲା। ସେ ମୃଗ ପାଖକୁ ଗଲା ଆଉ କହିଲା, ଆଜିଠାରୁ ତୋର ମୋର ମିତ ବସିବା। ମିତ ମାନେ କ'ଣ? ସାଙ୍ଗ। କହିଲା, ମିତ, ପାଖରେ କୃଷକର ଛନଛନିଆ ଧାନ ବିଲ ଅଛି। ଏଇ ଯେଉଁ ପାଖରେ ଗୋଟେ କୃଷକର ଛନଛନିଆ ଧାନ ଗଛ, ଅର୍ଥାତ୍ ଧାନ ଗଛ ବହୁତ ବଢ଼ିଆ ହେଇଛି। ତୁମେ ବୃଥାରେ ବଣରେ ବୁଲି ତୃଣ ଚରୁଛ କାହିଁକି? ତମେ ବୃଥାରେ ଅଯଥାଠାରେ ବଣ ସାରା ବୁଲି ବୁଲି ତୃଣ ଚରୁଛ ବା ଘାସ ଚରୁଛ କାହିଁକି? ଶୃଗାଳର କଅଁଳ କଥାରେ ମୃଗ ଫୁଲିଗଲା। ସେଠୁ ଶୃଗାଳର ଏଇଭଳି କଅଁଳ କଥା ଶୁଣିକି ମୃଗ ଫୁଲିଗଲା ଯେ ସେ ମୋତେ ଖାଇବ ବୋଲି ବା ମାରିବ ବୋଲି ଏଭଳି ଉପାୟ ଚିନ୍ତା କରିଛି। ସେ ବି ଭାବିଲା, ସତ ତ, ମୁଁ ଏତେ କଷ୍ଟରେ ଅଯଥାଟାରେ ବଣସାରା ବୁଲୁଛି କାହିଁକି? କୃଷକର ଛନଛନିଆ ଧାନ କ୍ଷେତକୁ ଗଲେ ମୁଁ ତ ବଢ଼ିଆ ଧାନ ଖାଇପାରନ୍ତି। ସେଠୁ ପରଦିନ ବଣରୁ ବାହାରି ସିଧା ଚାଲିଲା କୃଷି କ୍ଷେତ ଆଡ଼କୁ। ସେଠୁ ତା ପରଦିନ ସକାଳେ ସେ ଉଠି ସାରିକି ଆଉ ବଣ ଭିତରେ ନ ବୁଲିକି କୁଆଡ଼େ ଗଲେ ନା କୃଷକର କୃଷି କ୍ଷେତ ଆଡ଼କୁ ଗଲେ। କୃଷକ ସେଠାରେ ଜାଲ ବସେଇଥିଲା। କୃଷକ ତାର ଯେହେତୁ ସେ ଚାଷ କରିଛି, ତା ଶସ୍ୟକୁ ବା ଗଛକୁ କିଏ ଖାଇଦେବ, ସେଥିପାଇଁ ସେ ଜାଲ ବସେଇଥିଲା। ମୃଗ କୃଷକର ଜାଲରେ ପଡ଼ିଗଲା। ମୃଗ ସେଠୁ କ'ଣ କଲା ନା ତା ଜାଲ ଭିତରେ ପଡ଼ିଗଲା। କୃଷକ ତୃଷାତୁର ହୋଇ ପାଣି ପିଇବାକୁ ଘରକୁ ଯାଇଥିଲା। ସେ ଯେତେବେଳେ ଜାଲ ଭିତରେ ପଡ଼ିଲା, ସେତେବେଳେ କୃଷକ କୁଆଡ଼େ ଯାଇଥିଲା? ତା ଘରକୁ ଯାଇଥିଲା। କ'ଣ ପାଇଁ ନା ତୃଷାତୁର ହୋଇ ପାଣି ପିଇବାକୁ ଯାଇଥିଲା। ତାକୁ ବହୁତ ଜୋର ଶୋଷ ଲାଗୁଥିଲା, ସେଥିପାଇଁ ସେ ପାଣି ପିଇବାକୁ ଘରକୁ ଯାଇଥିଲା। ଶୃଗାଳ ଦେଖିଲା କୃଷକ ତ ନାହିଁ, ମୃଗକୁ ମାରିବ କିଏ? ସେଠୁ ଶୃଗାଳ କ'ଣ ଚିନ୍ତା କଲା କି ଏଠି ତ ବର୍ତ୍ତମାନ କୃଷକ ନାହିଁ, ମୃଗକୁ ମାରିବ କିଏ? ସେ ବଡ଼ ପାଟିରେ ଡାକ ଦେଲା, ହୁକେ ହୋ, ହୁକେ ହୋ। ଶୃଗାଳ ଅର୍ଥାତ୍ ବିଲୁଆ ସେପରି ଡାକିଥାଏ, ହୁକେ ହୋ ବୋଲି, ହୁକେ ହୋ କହିକିନା ଡାକିଲା। କୃଷକର ବଳିଆ କୁକୁର ବିଲ ପାଖରେ ଶୋଇ ରହିଥିଲା। ତାର ଗୋଟିଏ କୁକୁର ଅଛି ବୋଲି ଶୃଗାଳକୁ ଜଣା ନଥିଲା। ଇଏ ଯେତେବେଳେ ହୁକେ ହୋ ହୁକେ ହୋ ବୋଲି ଜୋରରେ ପାଟିଗଲା, ସେତେବେଳେ କୃଷକର ଗୋଟେ କୁକୁର ଥିଲା, ବଳିଆ କୁକୁର, ଅର୍ଥାତ୍ ଭଲ ବଳୁଆ କୁକୁର ଗୋଟେ ଥିଲା। ଶୃଗାଳର ପାଟି ଶୁଣିକି ଭୋ କରି ଦୌଡ଼ିଗଲା। ଯେତେବେଳେ ଶୃଗାଳ ହୁକେ ହୋ ହୁକେ ହୋ ବୋଲି କହିଲା, ସେତେବେଳେ ସେ କୁକୁର ଦୌଡ଼ି ଆସିଲା। ଶୃଗାଳକୁ କୁକୁର କଥା ଜଣା ନଥିଲା। ଶୃଗାଳ କିନ୍ତୁ ଆଗରୁ ଜାଣିନଥିଲା କି ସେଠି ଗୋଟେ କୁକୁର ଅଛି ବୋଲି। ବାଟବଣା ହୋଇ ସେ ଜାଲରେ ପଡ଼ିଗଲା। ଶୃଗାଳ ସେଠୁ କୁକୁରର ଭୋ ଭୋ କରିକିନା କୁକୁର ଯେତେବେଳେ ଦୌଡ଼ି ଆସିଲା, ସେ ବାଟବଣା ହେଇଗଲା। ବାଟବଣା ମାନେ କୁଆଡ଼େ ଯିବ ବୋଲି ଆଉ ବାଟ ପାଇଲା ନାହିଁ। ସେ ସେଠୁ ସେ ଜାଲ ଭିତରେ ପଡ଼ିଗଲା। କିଏ? ଶୃଗାଳ। ଜାଲ ଭିତରେ ଶୃଗାଳକୁ କୁକୁର କାମୁଡ଼ି ପକେଇଲା। ଜାଲ ଭିତରେ ପଡ଼ିଗଲା, ସେ ତ ଆଉ କୁଆଡ଼େ ଯାଇପାରିଲାନି। ତାକୁ ସେଇ ଯେଉଁ ବଳୁଆ କୁକୁର ଥିଲା, ସେ ତାକୁ କାମୁଡ଼ି ପକେଇଲା। ଏଥିରେ କୃଷକର ଜାଲ ଛିଣ୍ଡିଗଲା। କୁକୁରମାନେ ତାକୁ ଯେତେବେଳେ କାମୁଡ଼ି ପକେଇଲେ, ସେତେବେଳକୁ ଜାଲ ଛିଣ୍ଡିଗଲା। ମୃଗକୁ ଭଗବାନ କୃପା କଲେ, ଅର୍ଥାତ୍ ଭଗବାନ ଦୟା କଲେ। ସେଇ ଜାଲ ଭିତରେ ମୃଗ ବି ପଡ଼ିଥିଲା, ତାକୁ ଭଗବାନ ଦୟା କଲେ। ସେ ସିଧା ବଣକୁ ଛୁଟିଲା। ସେଇ ଜାଲରୁ ବାହାରି ଯାଇ ବଣ ଆଡ଼କୁ ପଳେଇଲା। କିଏ? ମୃଗ। କୃଷକ ଓ ତା କୁକୁର ମିଶି ଶୃଗାଳକୁ ମାରିଦେଲେ। ତାପରେ କ'ଣ ହେଲା ନା କୃଷକ ଘରୁ ପାଣି ପିଇକି ପଳେଇ ଆସିଲା, ଆଉ ତାର କୁକୁର ମିଶିକି ଜାଲ ଭିତରେ ଥିବା ଶୃଗାଳକୁ ମାରିଦେଲେ। ତ ଏଠି କ'ଣ ହେଲା? ଏ ଗପରୁ ଆମେ କ'ଣ ଶିଖିଲେ ନା ଲୋଭରୁ କ୍ଷତି। ଯେତେବେଳେ ଏଠି ଶୃଗାଳ ଚିନ୍ତା କରିଥିଲା ଲୋଭ କରିକି ନାହିଁ କି ମୃଗକୁ କେମିତି ମାରିକି ଖାଇବ, ସେଥିପାଇଁ ସେ ଉପାୟ ପାଞ୍ଚିକି ତାକୁ ବଣ ଭିତରୁ ଡାକିକି କୃଷି କ୍ଷେତ ଆଡ଼କୁ ନେଇକି ଯାଇଥିଲା। ତେଣୁ ପିଲାମାନେ, ଏ ଗପ ତ ଆମେ ଶୁଣିଲେ, ଆଉ କ'ଣ ଶିଖିଲେ ନା କେବେ ହେଲେ ବି ଲୋଭ କରିବା ନାହିଁ। ଆଉ ଏ ବିଷୟରୁ ଆମେ ଋକାର ମାତ୍ରା ବିଷୟରେ ଜାଣିଲେ, କ'ଣ କ'ଣ ଶବ୍ଦ ତିଆରି ହୁଏ ଜାଣିପାରିଲେ, ଆଉ ତାକୁ ଆମେ ଠିକ୍ ଭାବରେ ବ୍ୟବହାର କରିବା କେମିତି, ପଢ଼ିବା କେମିତି, ସେ ବିଷୟରେ ମଧ୍ୟ ଜାଣିଲେ। ତ ପିଲାମାନେ, ମୁଁ ଭାବୁଛି କି ତୁମେମାନେ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।